ନମସ୍କାର, ମୁଁ ଆକିଲାସ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ହାର କାର୍ଯ୍ୟକ୍ରମକୁ ପୁନର୍ବାର ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ଯିରିମୀୟ ପୁସ୍ତକ 5 ଅଧ୍ୟାୟ 1 ପଦରୁ 9 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା କେବଳ ଜଣେ ବ୍ୟକ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଶାସ୍ତ୍ରାଂଶକୁ ମିଳିତ ଭାବରେ ପାଠ କରିବା। ଏଠାରେ ଏପରି ଲେଖା ଅଛି, ତୁମ୍ଭେମାନେ ଯିରୂଶାଲମର ସବୁ ସଡ଼କରେ ଏଣେ ତେଣେ ଧାଇଁ ଦେଖ ଓ ବୁଝ, ଆଉ ତହିଁର ଛକ ସ୍ଥାନ ସବୁରେ ଖୋଜ, ଯେବେ ନ୍ୟାୟଚାରୀ ଓ ସତ୍ୟ ଅନ୍ୱେଷଣକାରୀ ଏକ ଜଣ ପାଇପାର, ତେବେ ଆମ୍ଭେ ସେ ନଗରକୁ କ୍ଷମା କରିବା। ସେମାନେ ଜୀବିତ ସଦାପ୍ରଭୁ ବୋଲି କହିଲେ ହେଁ ନିତାନ୍ତ ମିଥ୍ୟାରେ ଶପଥ କରନ୍ତି। ହେ ସଦାପ୍ରଭୁ, ତୁମ୍ଭର ଚକ୍ଷୁ କଣ ସତ୍ୟତା ପ୍ରତି ଦୃଷ୍ଟି ନ କରେ? ତୁମ୍ଭେ ସେମାନଙ୍କୁ ପ୍ରହାର କରିଅଛ, ମାତ୍ର ସେମାନେ ଦୁଃଖିତ ହେଲେ ନାହିଁ। ତୁମ୍ଭେ ସେମାନଙ୍କୁ ଜୀର୍ଣ୍ଣ କରିଅଛ, ମାତ୍ର ସେମାନେ ଶାସ୍ତି ଗ୍ରହଣ କରିବାକୁ ଅସ୍ୱୀକାର କରିଅଛନ୍ତି। ସେମାନେ ଆପଣା ଆପଣା ମୁଖ ପାଷାଣ ଅପେକ୍ଷା କଠିନ କରିଅଛନ୍ତି। ସେମାନେ ଫେରି ଆସିବାକୁ ଅସ୍ୱୀକାର କରିଅଛନ୍ତି। ତହିଁରେ ମୁଁ କହିଲି, ନିଶ୍ଚୟ ଏମାନେ ଦରିଦ୍ର, ଏମାନେ ଅଜ୍ଞାନ, କାରଣ ଏମାନେ ସଦାପ୍ରଭୁଙ୍କର ପଥ କିମ୍ବା ଆପଣାମାନଙ୍କ ପରମେଶ୍ୱରଙ୍କର ଶାସନ ଜାଣନ୍ତି ନାହିଁ। ମୁଁ ବଡ଼ ଲୋକମାନଙ୍କ ନିକଟକୁ ଯାଇ ସେମାନଙ୍କୁ କହିବି, କାରଣ ସେମାନେ ସଦାପ୍ରଭୁଙ୍କ ପଥ ଓ ଆପଣାମାନଙ୍କ ପରମେଶ୍ୱରଙ୍କ ଶାସନ ଜାଣନ୍ତି। ମାତ୍ର ଏମାନେ ଏକମନା ହୋଇ ଯୁଆଳି ଭାଙ୍ଗି ଅଛନ୍ତି ଓ ବନ୍ଧନ ସବୁ ଛିଣ୍ଡାଇ ପକାଇ ଅଛନ୍ତି। ଏ ନିମନ୍ତେ ବନରୁ ଏକ ସିଂହ ବାହାରି ସେମାନଙ୍କୁ ବଧ କରିବ ଓ ସନ୍ଧ୍ୟାକାଳର କେନ୍ଦୁଆବାଘ ସେମାନଙ୍କୁ ବିନାଶ କରିବ। ଚିତାବାଘ ସେମାନଙ୍କର ନଗର ସମୂହ ନିକଟରେ ଛକି ରହିବ। ଯେ ପ୍ରତ୍ୟେକ ଲୋକ ନଗରରୁ ବାହାରିବ, ସେ ବିଦୀର୍ଣ୍ଣ ହେବ, କାରଣ ସେମାନଙ୍କର ଅପରାଧ ଅନେକ ଓ ସେମାନଙ୍କର ବିପଥ ଗମନ ବୃଦ୍ଧି ପାଇଅଛି। ଆମ୍ଭେ କିରୂପେ ତୁମ୍ଭକୁ କ୍ଷମା କରିପାରିବା? ତୁମ୍ଭର ସନ୍ତାନଗଣ ଆମ୍ଭକୁ ପରିତ୍ୟାଗ କରିଅଛନ୍ତି ଓ ଯେଉଁମାନେ ଈଶ୍ୱର ନୁହନ୍ତି ସେମାନଙ୍କ ନାମରେ ଶପଥ କରିଅଛନ୍ତି। ଆମ୍ଭେ ଯେତେବେଳେ ସେମାନଙ୍କୁ ପରିତୃପ୍ତ ରୂପେ ଭୋଜନ କରାଇଲୁ, ସେତେବେଳେ ସେମାନେ ବ୍ୟଭିଚାର କଲେ ଓ ଦଳ ଦଳ ହୋଇ ବେଶ୍ୟାମାନଙ୍କ ଗୃହରେ ଏକତ୍ର ହେଲେ। ସେମାନେ ପ୍ରଭାତରେ ସୁପୋଷିତ ଅଶ୍ୱତୁଲ୍ୟ ହେଲେ। ପ୍ରତ୍ୟେକ ଆପଣା ଆପଣା ପ୍ରତିବାସୀର ସ୍ତ୍ରୀ ପ୍ରତି ହିଁ ହଁ ହେଲେ। ସଦାପ୍ରଭୁ କହନ୍ତି, ଆମ୍ଭେ କଣ ଏଇ ସବୁର ପ୍ରତିଫଳ ଦେବା ନାହିଁ? ଆମ୍ଭର ପ୍ରାଣ କଣ ଏଇ ପ୍ରକାର ଲୋକମାନଙ୍କୁ ପରିଶୋଧ ନେବ ନାହିଁ? ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ସଦାପ୍ରଭୁ ଯେ କି ସଦମ ଓ ଗମୋରା ବିନାଶ କରିବା ସମୟରେ ମଧ୍ୟ ସେ 10 ଜଣ ଧାର୍ମିକ ଲୋକମାନଙ୍କୁ ପାଇଥିଲେ, ସେ ନଗର ପ୍ରତି ସେ ଆପଣା ଦଣ୍ଡକୁ ସ୍ଥଗିତ ରଖିଥାନ୍ତି। ଏଣୁ ସେ ଘୋଷଣା କରନ୍ତି ଯେ ଯଦି ଉତ୍ତର ଯିହୁଦା ମଧ୍ୟରୁ ଜଣେ ଯଦି ଧାର୍ମିକ ଲୋକ ମିଳେ, ତାହେଲେ ସେ ଦେଶକୁ ସେ କ୍ଷମା କରିଦେବେ। ଯାହାଫଳରେ ଯିରିମୀୟ ସେମାନଙ୍କ ମଧ୍ୟରୁ ଗୋଟିଏ ହେଲେ ବି ଧାର୍ମିକ ଲୋକକୁ ପାଇଲେ ନାହିଁ, ବରଂ ସେ ଉତ୍ତର ଯିହୁଦାର ଦୁଃଖଦ ଆତ୍ମିକ ଅବସ୍ଥାର ସାକ୍ଷୀ ସ୍ୱରୂପେ ହୋଇଥିଲେ ଏବଂ ସଦାପ୍ରଭୁ ଅପ୍ରତ୍ୟାଶିତ ବିଚାରକୁ ଜ୍ଞାତ ହେବା ବ୍ୟତୀତ କିଛି ବି ସାହାଯ୍ୟ କରିପାରିଲେ ନାହିଁ। ସଦାପ୍ରଭୁ ଚାହାନ୍ତି ଇସ୍ରାଏଲ ଯେପରି ସ୍ୱାମୀ ଓ ସ୍ତ୍ରୀ ଭାବେ ଏକ ସୂତ୍ରରେ ଦୃଢ଼ ବନ୍ଧନ ହୋଇ ରହନ୍ତୁ, କିନ୍ତୁ ଇସ୍ରାଏଲ ଯେପରି ବିଶ୍ୱାସଘାତକ ସ୍ତ୍ରୀ ରୂପେ ଓ ଏକ ବ୍ୟଭିଚାର ସ୍ୱାମୀ ରୂପେ ଈଶ୍ୱରଙ୍କୁ ବିଶ୍ୱାସଘାତ କରୁଅଛି। ଏଥିପାଇଁ ସଦାପ୍ରଭୁ କହନ୍ତି ଯେ ସେମାନେ ଦଣ୍ଡର ଯୋଗ୍ୟ ଅଟନ୍ତି। ଆସୁ ଆଜିର ଶାସ୍ତ୍ରରେ ଈଶ୍ୱରଙ୍କର ପ୍ରକାଶନକୁ ବୁଝିବା। ସଦାପ୍ରଭୁ ଏ ପ୍ରକାର ଲୋକଙ୍କୁ ଅନ୍ୱେଷଣ କରନ୍ତି ଯେ କି ଆପଣା ମୁଖରେ ସ୍ୱୀକାର କରିବ ଯେ ସେ ମନ୍ଦିରରେ ଅଛି, ପବିତ୍ର ସ୍ଥାନରେ କେବଳ ପ୍ରତିଜ୍ଞା କରିଥାଏ, ଏପରି ନୁହେଁ, ବରଂ ଯେଉଁ ବ୍ୟକ୍ତି ପବିତ୍ରତାରେ ଜୀବନ ଧାରଣ କରେ, ଆପଣା ସ୍ଥାନରେ ଚତୁଃପାର୍ଶ୍ୱରେ ସତ୍ୟତାରେ ଆଚରଣ କରେ, ଏପରି ବ୍ୟକ୍ତିଙ୍କୁ ସେ ଅନ୍ୱେଷଣ କରୁଅଛନ୍ତି। ଆମ୍ଭେ ସ୍ୱୀକାର କରୁଥିବା ବିଷୟ ସବୁକୁ ଆମ ଜୀବନରେ ପ୍ରକାଶ କରୁନାହୁଁ, ଯାହା ଆମ ସତ୍ୟତାର ଜୀବନ ଯାତ୍ରାରେ ଦେଖା ଯାଉନାହିଁ, ତାହା ହେଲେ ଆମ୍ଭେ ସଦାପ୍ରଭୁଙ୍କୁ ଅସ୍ୱୀକାର କରୁଅଛୁ। ଆସୁ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ସମସ୍ତ ଶାସ୍ତ୍ରରେ ଈଶ୍ୱର ଆମମାନଙ୍କୁ କଣ ଶିଖେଇବା ପାଇଁ ଚାହାନ୍ତି, ତାହା ମାନେ ଶିକ୍ଷା ଲାଭ କରିବା ପାଇଁ ଚେଷ୍ଟା କରିବା। ଯେଉଁମାନେ ଈଶ୍ୱରଙ୍କ ଜୁଆଳିକୁ ଅଗ୍ରାହ୍ୟ କରନ୍ତି, ସେମାନେ ଶୟତାନ ଦ୍ୱାରା ଶିକାର ହୋଇ ନଷ୍ଟ ହୋଇଯାଆନ୍ତି। ସେମାନଙ୍କର ଜୀବନ ଲୋଭ ଓ ବ୍ୟଭିଚାର ମଧ୍ୟରେ ପଡ଼ି ଛଟପଟ ହୁଅନ୍ତି। ଆପଣ କ'ଣ ଆଜି ଆପଣା ଜୀବନରେ ଲଗାମ ଛଡ଼ା ବାଛୁରୀ ପରି ହୋଇ ସ୍ୱାର୍ଥପରତାର ସହିତ ଅତିବାହିତ କରୁଛନ୍ତି କି? ଆସୁ ଆମ୍ଭେ ଶୀଘ୍ର ବାକ୍ୟର ଜୁଆଳି ଓ ପ୍ରାର୍ଥନାର ଅଧିକାରକୁ ବହନ କରି ଜୀବନ ଯାପନ କରୁ। ଆସନ୍ତୁ, ଆଜିର ଧ୍ୟାନରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପବିତ୍ର ଧାର୍ମିକ ପିତା, ବିଶେଷ ଧନ୍ୟବାଦ ଦଉଛୁ, ତୁମେ ଦୟାକରି ଆଜି ତୁମ ବାକ୍ୟ ଦ୍ୱାରା ଆମମାନଙ୍କ କଥା କହିଅଛ। ପ୍ରଭୁ, ଆମେ ଅନେକ ସମୟରେ ଜଗତର ଏଣେ ତେଣେ ବୁଲି ତୁମକୁ ଭୁଲି ଯାଇଥାଉ, କିନ୍ତୁ ତୁମ ଇଚ୍ଛା, ତୁମ ଯୋଜନାକୁ ବୁଝିବୁ, ତୁମଠାରେ ପ୍ରଭୁ ଜୀବନ ଯାପନ କରିବୁ। ଆମମାନଙ୍କୁ ସାହାଯ୍ୟ କର। ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।